ସିନ୍ଦୁରର ବଦଲା ନେଲା ଅପରେସନ ସିନ୍ଦୁର। ରକ୍ତର ହୋଲି ଖେଳି ନିରୀହ ଜୀବନ ନେଇ 26 ଜଣଙ୍କ ମଥାରୁ ସିନ୍ଦୁର ପୋଛିଥିବା ଆତଙ୍କୀ ଶିବିରରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତ। ପହଲଗାମ ଗଣହତ୍ୟାର ବଦଲା ନେଇ ପାକିସ୍ତାନର 9ଟି ସ୍ଥାନରେ ପ୍ରଚଣ୍ଡ ମିସାଇଲ ମାଡ଼ କରିଛି। ଥରି ଉଠିଛି ପାକ୍ ଅଧିକୃତ କାଶ୍ମୀର ତଥା ପିଓକେ ଏବଂ ପାକିସ୍ତାନର କେତେକ ଅଞ୍ଚଳ। 90 ଆତଙ୍କୀ ନିହତ ହୋଇଥିବା ସୂଚନା ରହିଛି। ଏହି ପ୍ରତିଶୋଧ ପରେ ପହଲଗାମ ଆକ୍ରମଣରେ ମୃତ ଶୁବମ ଦ୍ବିବେଦୀଙ୍କ ପତ୍ନୀ କହିଛନ୍ତି, ମୋ ସ୍ୱାମୀଙ୍କ ମୃତ୍ୟୁର ବଦଲା ନେଇଛନ୍ତି ସରକାର। ଶୁବମ ଦ୍ବିବେଦୀଙ୍କ ପତ୍ନୀ ଏସ୍ୱାନା କହିଛନ୍ତି ଯେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ସେ ମୋ ସ୍ୱାମୀଙ୍କ ମୃତ୍ୟୁର ବଦଲା ନେଇଛନ୍ତି। ମୋ ପରିବାର ତାଙ୍କ ଉପରେ ବିଶ୍ୱାସ ରଖିଥିଲା। ଯେଉଁପରି ଭାବରେ ସେମାନେ ପାକିସ୍ତାନକୁ ଜବାବ ଦେଇଛନ୍ତି, ଆମ ବିଶ୍ୱାସ ପୁଣି ଥରେ ବଞ୍ଚିଛି। ଏହା ମୋ ସ୍ୱାମୀଙ୍କ ମୃତ୍ୟୁର ପ୍ରକୃତ ବଦଲା। ଆଜି ମୋ ସ୍ୱାମୀ ଯେଉଁଠି ବି ଅଛନ୍ତି, ତାଙ୍କୁ ଶାନ୍ତି ମିଳୁଥିବ। ସେହିପରି ଶୁବମ ଦ୍ବିବେଦୀଙ୍କ ବାପା କହିଛନ୍ତି ଯେ ରାତ୍ରିରୁ ନ୍ୟୁଜ୍ ଦେଖୁଛି। ମୁଁ ଭାରତୀୟ ସେନାଙ୍କୁ ସାଲ୍ୟୁଟ୍ କରୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛି, ଯିଏକି ଆମ ଦେଶବାସୀଙ୍କ ଯନ୍ତ୍ରଣାକୁ ବୁଝିଲେ ଏବଂ ଯେଉଁପରି ଭାବେ ସେ ଆମ ସେନା ଅଦମ୍ୟ ସାହସ ଦେଖାଇ ପାକିସ୍ତାନକୁ ଜବାବ ଦେଉଛନ୍ତି, ତାଙ୍କୁ ମଧ୍ୟ ସଲାମ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।